ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ସାନମାନକେ ବହୁତ ସାରା ଆଶୀର୍ବାଦ। ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ମୁଇଁ ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫିର୍ ଆପଣମାନକେ ସ୍ୱାଗତ କରୁଛେ। ଆଉ ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ ଯେ ଇହାଦେ ଯେନ୍ ଯେନ୍ ମାନଙ୍କର ବି ଦେହି ପାହା ତାର ମାନେ ଏଇ କରୋନା ଲାଗି ନସି ଯାଇଛେ, ମାନେ ଖରାପ ହେଇଛେ ବୋଲୁନ୍ ତ, ଜଲ୍ଦି ସେମାନେ ଭଗବାନଙ୍କର ଦୟାରୁ ଭଲ୍ ହେଇଯାଉନ୍। ଆଉ ଭଗବାନଙ୍କ ଠାରେ ଖାଲି ଏତିକି ପ୍ରାର୍ଥନା ଏ। ଆଉ ବହୁତ ତାର ମାନେ ସତର୍କ ରହିକରି ବହୁତ ଡରି ଡରି ଜୀବନଯାପନ କରବାର୍ ପଡୁଛେ। କାଁ କର୍ମା ଆଉ, ସେସବୁ ସତ୍ତ୍ୱେ ବି ସମସ୍ତଙ୍କୁ ଖୁସି ରହିବାର୍କେ ପଡ଼ବା ଆଉ ଭଲ୍ କରି ରହମା ସମସ୍ତେ। ଷ୍ଟେ ହୋମ୍ ସେଫ୍ ହୋମ୍ ଯେନ୍ ବୋଲସନ୍ ବୋଲେ ମୁଇଁ ଭାବୁଛେଁ ଯେ କିନି ଇ କରୋନା ଟାଇମ୍ରେ ଏକଲା ଅଛେ ସେ କେବେ ବେମାର ନି ପଡ଼େ, ଆଉ ଯେ ବେମାରେ ପଡ଼ବା ସେ ଏକଲା ହେଇଯିବା। ବୋଲେ କେନ୍ତା ଗୋଟେ ସମୟ ଆସିଛେ ଦେଖୁନ୍ ତ, ଏଇଟା ବହୁତ ହିଁ ଡର ଲାଗୁଛେ, ଖରାପ ବି ଲାଗୁଛେ। ଖାଲି ଭଗବାନଙ୍କ ଠାନେ ପ୍ରାର୍ଥନା, ଇ ଟାଇମ୍ଟା ଜଲ୍ଦି କଟିଯାଉ, ଭଲରେ କଟିଯାଉ। ଇହାଦେ କିନି ଆମେ ଷ୍ଟାର୍ଟ କର୍ମା ଆମର୍ ମୁଇଁ କେନ୍ତା କରି ଆମ୍ ଚଟନି ବାଟଲି ସେଟା। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଯୁଡ଼େ ରେସିପି ସେୟାର କରମି, ମାନେ ଆମ୍ବ ଚଟଣି ଆଉ ଆମ୍ବ ଖଟା ମୁଇଁ ଯେନ୍ତା ବନାସି ସେଟା ସେୟାର କରମି। ବେଲେ ଫାର୍ଷ୍ଟ ଦେଖମା ଆମ୍ବ ଚଟଣି, ତାପରେ ଆମ୍ବ ଖଟା ଦେଖମା। ବେଲେ ଚାଲୁନ୍, ମୁଇଁ କେନ୍ତା କରି ଆମ୍ବ ଚଟଣି ବନାସି ଦେଖମା। ମୁଇଁ ଆମ୍ବ ଚଟଣି କଲେ କିନି ପୁଦିନା ପତ୍ର ଥିଲେ ଟିକେ ଦେସି। ପୁଦିନାର ତ ଉପକାରିତା ସମସ୍ତେ ଜାନିଛନ୍, ଆଉ ପେଟ ବି ଥଣ୍ଡା, ଡାଇଜେଷ୍ଟ ବି ହେସି। ବେଲେ ପୁଦିନା ମିଲଲେ ଟିକେ ବ୍ୟବହାର କରବାର କଥା। ଆମ୍ ଚଟନି ବାଟମି, କାଣା କାଣା ବ୍ୟବହାର କରିମି ଦେଖେଇ ଦଉଛେଁ। ଆମ୍ବ ଦୁଇଟା, ପୁଦିନା ପତ୍ର ଟିକେ, ଆଉ ଚିନି ଏଇଟା 3 ଚାମଚ ଅଛି, ଲୁଣ ଅଧା ଚାମଚ, ଲେସୁନ 8 କୋଲ, ଆଉ ଶୁଖା ମିର୍ଚା ଦୁଇଟା, କଞ୍ଚା ମିର୍ଚା ଗୋଟେ। ଏତ୍କିକେ ନେଇକରି ଆମେ ଆମ୍ ଚଟନି ବନାମା। ନର୍ମାଲି ତ ଲୋକ ଆମ୍ ଚଟନି ବାଟୁଛନ୍, ବାକି ପୁଦିନା ପତ୍ର ପ୍ରାୟ କିହେ ନି ଦିଅନ୍। ଆଉ ପୁଦିନା ପତ୍ର ଦେଇକରି ଟିକେ ବାଟି ଦେଖିବେ, ବହୁତ ଭଲ ଲାଗ୍ସି। ଇ ଆମ୍ବଟା ଇଟା ହଳଦିଆ ଦିଶୁଥିଲେ ବି ଦେଖୁନ୍, ବହୁତ କଞ୍ଚା ଆମ୍ବ ଇଟା। ମୁଇଁ ଆମ୍ବକେ ଧୁଇ ଦେଇଛେଁ, ଇଟାକେ କାଟି କରି ଚାଛି କରି କାଟି ଦେସି ଆଉ ତାପରେ ଚଟନି ବାଟମା। ପୁଦିନା ପତ୍ର ଦେଇକରି ବାଟିଲେ ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ମୁଇଁ କିନି ଆମକେ କାଟିଦେଲିନ, ଦେଖୁନ୍ ପୁରା କେତେ ଟାଙ୍କ ବାହାରିଛି। ଇ ଟାଙ୍କକେ କିନି ଆମ୍ ଖଟାରେ ଲଗାଲେ ଭଲ ଲାଗ୍ସି, ବାକି ଚଟନିରେ ତ ଲଗେଇ ନି ହୁଏ। ଆଉ ଇହାଦେ ଏଇଟା ଅଲଗା ଦମା ଆଉ ଚଟନି ଏଟାକେ ନେଇକରି ବାଟମା। ଚଟନି ବାଟି ଦେସି। ଆଉ ଯେ ଚାହେବା କିନି ଇ ଚିନି ଜାଗାରେ କିନି ଆମେ ଗୁଡ଼ ବି ବ୍ୟବହାର କରିପାରମା। ଆଉ ଚିନି ଗୁଡ଼ କିଛି ନି ଦେଲେ ବି କିନି ଖାଲି ଯେ ବେଶୀ ଖଟା ପସନ୍ଦ କରବା ଲୁଣ ଦେଇକରି ମାନେ ବାଟିଲେ ବି ହେସି, ବାକି ଟିକେ ବେଶୀ ଖଟା ଲାଗ୍ସି। ହେଥିଲାଗି ମୁଇଁ ଖଟା ମିଠା ହେବା ବୋଲିକିରି ଚିନି ଆଉ ଲୁଣ ଦୁଇଟା ଦେଇଛେଁ। ଗୁଡ଼ ଦେଲେ ବି ଭଲ ଲାଗ୍ସି। ଏହା ଦୁଇଟା ସବୁ ମିଶେଇକରି ଗ୍ରାଇଣ୍ଡ କରିଦେସି। ବେଶୀ ଚିକଣ ହେଇଗଲେ କିନି ଏଇଟା ଭଲ ନାଇଁ ଲାଗେ, ଟିକେ ଖଦଡ଼ିଆ ଥିଲେ ଭଲ ଲାଗ୍ସି। ଗ୍ରାଇଣ୍ଡରକେ ଟିକେ ମାନେ ରହି ରହି କରି ଗ୍ରାଇଣ୍ଡ କର୍ମା, ଟିକେ ଖଦଡ଼ିଆ ବାଟମା ତାର ମାନେ। ଦେଖୁନ୍, ଆମର ଆମ୍ ଚଟଣିଟା ପୁରା ରେଡି ହେଇଗଲା। ଏନ୍ତା ଟିକେ ଖଦଡ଼ିଆ ଥିଲେ ଭଲ ଲାଗ୍ସି। ଆଉ ଏଥିରେ ଯେ ଲେସୁନ ଆରୁ ପୁଦିନା ପତ୍ର ନେଇ ଦେଲେ ବି ଖାଲି ଆମ୍ବ, ଲୁଣ, ଚିନି, ମିର୍ଚା ଦେଇକରି ବାଟିଲେ ବି ଭଲ ଲାଗ୍ସି। ଇଟା ମୁଇଁ ଗ୍ରାଇଣ୍ଡ କଲା ବେଲେ ଟିକେ 2-3 ଚାମଚ ପାଏନ୍ ଟିକେ ଦେଇଥିଲି। ଆଉ ପୁରା ଶୁଖା ହେଲେ ଟିକେ ନି ଭଲ ଲାଗେ, ଟିକେ ଏନ୍ତା ଲୁଥଲୁଥିଆ ହେଲେ ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି ଆମ୍ ଚଟନି। ଆଉ ରୁଟି ପରଟାରେ ବି ମୁଇଁ ତ ଖାଇସି, ମତେ ଭଲ ଲାଗ୍ସି, ଭାତରେ ବି ଭଲ ଲାଗ୍ସି। ଯାହାର ଇଚ୍ଛା ଯିଏ ଯେନ୍ତା ଖାଇପାରବା। ଆଉ ଯଦି ଭଲ ଲାଗିଲେ ଇଟା ବାଟି କରି ଖାଇ ଦେଖିବେ ଏନ୍ତା ପୁଦିନା ପତ୍ର ଦେଇକରି। ଆମ୍ ଚଟନି ତ ସମସ୍ତେ ବାଟୁଛନ୍, ପୁଦିନା ପତ୍ର ଦେଇକରି ଟିକେ ବାଟି ଦେଖିବେ, ବହୁତ ହି ଟେଷ୍ଟ ଲାଗ୍ବା। ଆଉ ମୋର୍ ଆମ୍ ଚଟନିର ରେସିପି ସରିଲା। ଇହାଦେ କିନି ଆମେ ଆମ୍ ଖଟା ଦେଖମା, ମୁଇଁ କେନ୍ତା କରି ଆମ୍ ଖଟା ବନାସି ଯେ। ମୁଇଁ ଏଇଟା ଆମ୍ ଖଟା ରାନ୍ଧମି, କାଣା କାଣା ବ୍ୟବହାର କରମି ଯେ ଦେଖେଇ ଦଉଛେ। ଏଇଟା ଦୁଇଟା ଆମ୍ ନେଇଛେ, କଞ୍ଚା ଆମ୍। ପିଆଜ କାଟି ଦେଇଛେ, ଗୋଟେ ପିଆଜକେ ଛୋଟ ଛୋଟ କରି, ଲେସୁନ 3 କୋଲ, ପରଜନା ପତର, ଆଉ ଏଇଟା ଜିରା ଅଧା ଚାମଚ, ପାନମୁହୁରି ଅଧା ଚାମଚ ଆଉ ଧନିଆ ଅଧା ଚାମଚ। ଇଟାକେ କିନି ଟିକେ ଭାଜି ଦେଇକରି ଗ୍ରାଇଣ୍ଡିଙ୍ଗ କରିକରି ତାର ଚୂର୍ଣ୍ଣ ପକାମା। ଏଥିରେ ଶୁଖା ମସଲା ବ୍ୟବହାର କର୍ମା। ଏଇଟା ନୁନ୍, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ପଞ୍ଚଫୁଟନ ଆଉ ଶୁଖା ମିର୍ଚା ଆଉ ଜିରା ପଞ୍ଚଫୁଟନ ଯେତେବେଲେ ଦେମା। ଆଉ ଏଇଟା କିନି ସୋରଷୋ ତେଲରେ ରାନ୍ଧଲେ ହିଁ ଆମ୍ ଖଟାଟା ଭଲ ଲାଗ୍ସି, ସାଦା ତେଲରେ ବି ରାନ୍ଧଲେ ବି ଭଲ ଲାଗ୍ବା।
ସୋରଷୋ ତେଲ ବ୍ୟବହାର କର୍ମା, ଆଚାର ମେତାନ ଲାଗ୍ବା, ଭଲ୍ ଲାଗ୍ସି। ଆଉ ଗୁଡ଼ ଇଟା ନେଇଛେଁ, ଯେତ୍କି ବ୍ୟବହାର କର୍ମା ସେତ୍କି ଗୁଡ଼ ନିଜର ମିଠା ଅନୁସାରେ। ଆଉ ଯିଏ ଗୁଡ଼ ବ୍ୟବହାର ନି କରବା, ଚିନି ବି ଦେବା। ବାକି ଗୁଡ଼ ଦେଲେ କିନି ଆମ୍ ଖଟାର କଲରଟା ଭଲ୍ ହେସି। ବେଲେ ମୁଇଁ ଇହାଦେ ଫାଷ୍ଟ ଆମର ଛାଲି ଛଡ଼େଇ କରି ଆମକେ ପହିଲା କାଟିଦେସି। ଏଇଟା ମୁଇଁ ଆମକେ କାଟିଦେଲିନ। ଇହାଦେ ଇ ତିନିଟାକେ ଭାଜିଦେମା। ଇହାଦେ ତିନିଟାକେ ମିଶେଇ କରି ଟିକେ ଭାଜିଦେମା। ଆଉ ଏଟାକେ କିନି ଟିକେ ଚୂର୍ଣ୍ଣ କରିଦେମା। ଯିଏ ବେଶୀ ଆମର ଖଟା କରବା, ଟିକେ ବେଶୀ ନେବା। ଟିକେ ଏଇଟା ଫୁଟ ଫୁଟ କଲେ କି ଅଲଗା ଦେମା ନ। ଯଦି ନି ଜିରା ନି ଦେଲେ ବି କିନି ପାନମୁହୁରି ଆଉ ଧନିଆକେ ଗୁଣ୍ଡ କରିଦେଲେ ବି ହେବା। ଦେଖୁନ୍, ଏନ୍ତା ଟିକେ ଫୁଟ ଫୁଟ କଲେ, ଟିକେ ଫୁଟିଗଲେ ଦେଖି କାଢ଼ିଦେମା ନ। ବାସ୍ନା ବି ଦେଇଦେସିନ। ଗ୍ୟାସ୍ ବନ୍ଦ କରିଦେମା ଆଉ ଏଟାକେ କାଢ଼ିଦେମା। ଆଉ ଟିକେ ଉଷୁମ ଥିଲେ କିନି ବେଲା ପିଢ଼ାରେ ବି ବଢ଼ିଆ ଚୁରି ହେଇଯାଏସି। ଏଇଟା ଯେନ୍ଥି ବି ହଉ, ଗ୍ରାଇଣ୍ଡରରେ ହଉ କି ବେଲା ପିଢ଼ାରେ, ଏଟାକେ ଗ୍ରାଇଣ୍ଡ କରିଦେମା। ଇ ଆମକେ ଆମେ ଇହାଦେ ଭାଜିଦେମା। ଏଥିରେ କିନି ମୁଇଁ ଏନ୍ତା ଟାଙ୍କକେ ବି ଦେସି ଆମ୍ ଖଟା କଲେ, ଆଉ ଯେନ୍ ଦିନ ଟାଙ୍କ ବାହାରବା ବୋଲୁନ୍ ତ, ଇଟା ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ତାର ସାଇଡରେ ବହୁତ ଆମ୍ ଥିସି ନା, ଏଟାକେ ବି ଚିରି ଖାଇଲେ ବଢ଼ିଆ। ତେଲ ଦେଇକରି ଭାଜିଦେମା ଟିକେ। ଭାଜିଦେଲେ କାଣା କି ଟିକେ ଗୁଟା ଗୁଟା ହେସି। ଏଟାକେ ଆମେ ବେଶୀ ଦେର୍ ନାଇଁ, ଜଷ୍ଟ 5 ମିନିଟ୍ ଭାଜିଦେମା। ଏଥିରେ ଟିକେ ନୁନ୍ ଦେଇଦେମା ଭାଜିଲା ବେଲେ। ନୁନ୍ କିନି ଏଇଟା ଅଧା ଚାମଚ ମତନ ଦେଇଛେଁ, ଭାଜଲା ବେଲେ ଟିକେ ମାନେ ନି ଲଟକି, ମାନେ ଭଲ୍ ହେସି। ଏଟା ଟିକେ ହେଇଗଲାନ 5 ମିନିଟ୍, ଇହାଦେ ଆମେ ଏଟାକେ କାଢ଼ିଦେମା। ଏଟାକେ କିନି ଆମେ ପ୍ରେସରରେ ଗୁଟେ ସିଟି ମାରିଦେମା, ନାହେଲେ ପାଏନ୍ ଟିକେ ଦେଇକରି କଢ଼େଇରେ ବି ସିଝେଇ ଦେଲେ ହେସି। ବାକି ପ୍ରେସରରେ ଜଲ୍ଦି ହେଇଯାସି ବୋଲିକରି ମୁଇଁ ପ୍ରେସରରେ ଗୁଟେ ସିଟି ମାରିଦେସି। ଏଟା ମୁଇଁ କିନି ପ୍ରେସର ବସେଇଦେଲିନ, ଗ୍ଲାସେରୁ ଟିକେ କମ୍ ପାଏନ୍ ଦେଇକରି ସିଝେଇ ଦଉଛେ ଏଟା। ଟିକେ ମାନେ ହଲ୍ଦି ଦେଇକରି ସିଝେଇଦେମା ଆମକେ। ଆଉ ଯେ ଆମ୍ବକେ ଦେଇଦେମା ଏଥି। ଡାଇରେକ୍ଟ ସିଝେଇ ଦେଲେ ବି ହେସି ଆର୍ ପରଜି ଦେଲେ, ବାକି ଟିକେ ଭାଜି ଦେଲେ କିନି ଭଲ୍ ହେସି। ଇହାଦେ ଆମକେ କିନି ଗୁଟେ ସିଟି ମାରିଦେମା। ଫୁଲ୍ ଥିନ୍ ମାରଲେ ଯୁଡ଼େ ମାରମା, ଆଉ ମିଡିୟମରେ ମାରଲେ ଗୁଟେ ମାରମା। ମୁଇଁ ଏଇଟା ଫୁଲରେ ଯୁଡ଼େ ସିଟି ମୋର୍ ହେଇଗଲାନ, ଇହାଦେ ଗ୍ୟାସ୍ ବନ୍ଦ କରିଦେମି। ଆଉ ଗ୍ୟାସଟା ଆପେ ଆପେ ଖୁଲବାର୍ ଲାଗି ଦେମା। କଢ଼େଇ ବସେଇ ସେ ବୁଇଲ ଭାଜି ଦଉଥିମା। ମୁଇଁ କଢ଼େଇ ବସେଇଦେଲିନ। ଇଟା ଭାଜଲେ କିନି ଟିକେ ଏନ୍ତା ହେସି ନ, ଭେଣ୍ଡି ଭାଜୁଁ କି ଜାଣା ଭାଜଲେ ଟିକେ କଢ଼େଇ ଏନ୍ତା ହେଇଯାସି। ଦେଲି ଜିରା, ପାନମୁହୁରି ଆରୁ ଧନିଆକେ ଏଟାକେ ଦେମା। କଢ଼େଇ ଆମର ଗରମ ହେଇଗଲାନି, ଇହାଦେ ଏଥିରେ ତେଲ ଦେଇଦେମା। ଇହାଦେ ଏଥିରେ ପଞ୍ଚ ଫୁଟନ ଦେଇଦେମା, କିଛି ମୁଇଁ ଅଧା ଚାମଚ ଶୁଖା ମିର୍ଚା ଆଉ ଲେସୁନକେ ପକେଇଦେମା।
ସଜନା ପତର ବି ପକେଇଦେମା। ଲସୁନ ପିଆଜ ନି ଦେଇକରି ଗୋଟେ ଜିନିଷ ଦେଲେ ବି ଚଲବା, ଯେନ୍ଟା ହଉ। ଆଉ କିଛି ବି ଦେଲେ ବି ଖାଲି ପଞ୍ଚଫୁଟନ ଆର୍ ସଜନା ପତର ମିର୍ଚା ଦେଇକରି କଲେ ବି ଭଲ ଲାଗ୍ସି। ଗ୍ୟାସ୍କେ ଟିକେ ମିଡ଼ିୟମ୍ କରିଦେବା, ଫୁଲ୍ ହେଇଗଲା। ଲାଲ ମିର୍ଚା ଟିକେ ଦେଇଦେମା, କଶ୍ମୀରୀ ଲାଲ। ଆଉ ଟିକେ ଘାଣ୍ଟିଦେମା। ଆଉ ଏଥିରେ କିନି ଆମେ ଗୁଡ଼କେ ରୁକିଦେମା। ଆଉ ଟିକେ ପାଣି ଦେଇଦେମା। ଆଉ ଯେନ୍ ମାନେ କି ଭାଲି ଗୁଡ଼ ନେବେ ବେଲେ ବି ଏଥିରେ ପାଣି ଦେଇକରି ଏନ୍ତା ଗୁଡ଼ ପାନି ଫୁଟାମା। ଇହାଦେ କିନି ଆମର ଆମ୍ କେନ୍ତା ହେଇଛେ ଦେଖମା। ଆମେ ତ ଆମ୍ ଭାଜଲା ବେଲେ ନୁନ୍ ନେଇଛୁଁ, ସିଝାଲା ବେଲେ ନି ନେଇ ବେଲେ ଫିର୍ ଟିକେ ମେତାନ ଲୁଣ ଏଥିରେ ଦେଇଦେମା। ଦେଖୁନ୍, ଆମର ଆମ୍ବ ପୁରା ସିଝି ଯାଇଛେ। ଇହାଦେ ଏଥିରେ ଆମ୍ବକେ ଲଗେଇଦେମା। ଫୁଲରେ ଯୁଡ଼େ ସିଟି ମାରଲେ ବି ଠିକ୍ ହଉଛେ। ଅତି ଗୁଟା ଗୁଟା ହେଲେ ବି ଭଲ୍ ନି ଲାଗେ। ଆଉ ଯାହାକି ବିଲାବା ଲାଗି ମନ ଲାଗବା, ମାନେ ବିଲା ଆମ୍ବ, ତିନିଟା ସିଟି ମାରବେ। ଇହାଦେ ଆମେ ଇ ଯେନ୍ ମୁଇଁ ପାଉଡର କରିଛେ, ଏଇଟା ଧନିଆ, ଜିରା ଆଉ ପାନମୋହରି ସେଟାକେ ଦେଇଦେମା। ଏଟାକେ କିନି ଘାଣ୍ଟି କରି ଯେ ଚାହେଁବା ଏଥିରେ କିନି ଇ ଟାଇମରେ ମିଟ୍ ମସଲା ବି ଟିକେ ପକେଇ ପାରବା। ଏଟାକେ ଆମେ ମିଡ଼ିୟମ କରି 5 ମିନିଟ୍ ଫୁଟେଇଦେମା। ବେଲେ ଗୁଡ଼ ଆଉ ଆମ୍ବଟା ମିଶିଯିବା, ତାର ମାନେ ସେ ଆମ୍ବ ଆଉ ଖଟା ଖଟା ନି ଲାଗେ 5 ମିନିଟ୍ ଫୁଟେଇ ଦେଲା ପରେ। ଦେଖୁନ୍, ଆମର ଆମ୍ ଖଟା ଏଇଟା 2-3 ମିନିଟ୍, 5 ମିନିଟ୍ ଫୁଟେଇ ଦେଲା ପରେ କି ଯଦି ଟିକେ ପାଣି ହେଇଥିବା ବେଲେ ଆଉ ଟିକେ ଫୁଟାବେ, ବାକି ଏନ୍ତା ଝୋଲ ଝୋଲ ଥିଲେ କିନି ଭଲ ଲାଗ୍ସି ବି। ଯେ ଚାହେବା ଏତ୍କି ପାନିଆ କରବା, ଆଉ ଯେ ଚାହେବା ଟିକେ ମୁଡ଼ା ବି କରବା, ମାନେ ବହଳିଆ। ଗ୍ୟାସ୍ ବନ୍ଦ କରିଦେମା। ଦେଖୁନ୍, ଆମର ଆମ୍ ଖଟା ପୁରା ରେଡି ହେଇଗଲା। ଗ୍ୟାସ୍ ବନ୍ଦ କରିଦେଲିନ। କେତେ ସୁନ୍ଦର ହେଇଛେ ପୁରା। ଦେଖୁନ୍, ମୁଇଁ ଏନ୍ତା ଟିକେ ଝୋଲ ଝୋଲ କରସି। ଆଉ ଯେ ଚାହେବା ହେ ପାନମୋହରି, ଜିରା ଆଉ ଧନିଆର ମାନେ ପାଉଡର ନି ଦେଲେ ବି, ସାଧା ପରଜି ଦେଲେ ବି ଆମ୍ ଖଟାଟା ବହୁତ ହି ବଢ଼ିଆ ଲାଗ୍ସି। ରେସିପିଟା ଭଲ ଲାଗଲେ ଏନ୍ତା କରିକି ରାନ୍ଧି କରି ଖାଇ ଦେଖିବେ। ଆଉ ଭଲ ଲାଗଲେ ଲାଇକ୍ ଟିକେ କରିବେ, କମେଣ୍ଟ କରି କରି ବତାବେ କେନ୍ତା ଲାଗଲା। ଆଉ ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଲାଇକ୍ କମେଣ୍ଟ ଆମର ବହୁତ ଉତ୍ସାହ ବଢ଼ାସି। ଦେଖୁନ୍, ମୋର ଏଇଟା ଆମ୍ବ ଖଟା ଆଉ ଆମ୍ବ ଚଟଣି ପୁରା ରେଡି। ଆମର ଲଞ୍ଚରେ କାଣା କାଣା ହେଇଛେ? ଭାତ, ଡାଲି, ପନିର ମସଲା, ଆମ୍ବ ଖଟା, ଆମ୍ବ ଚଟଣି, ସୁଜି ପାପଡ଼, ଆମ୍ବ ଆଉ ମୋର କଖାରୁ ସୁଲା। ଆମର ଲଞ୍ଚ ପୁରା ରେଡି। ମୋର୍ ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେ, ନମସ୍କାର।